Kalinga TV in association with Kunikatha Patrika presents କୁନାକୁନି କଥା।
ହାଏ ଫ୍ରେଣ୍ଡସ୍, ମୁଁ ପୁତୁଲ, ମୁଁ ଆସିଯାଇଛି, ତମମାନେ ବି ଆସିଯାଇଛ। ତେବେ ଡେରି ନକରି ଚାଲ ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଲା କୁନାକୁନି କଥା। କୁନି କଥା ପତ୍ରିକା ସହିତ ମିଶି କଳିଙ୍ଗ ଟିଭି ପ୍ରସ୍ତୁତ କରିଛି ଆମର ଏ ସୁନ୍ଦର କାର୍ଯ୍ୟକ୍ରମ କୁନାକୁନି କଥା। କୁନାକୁନି କଥାର ଆଜିର ଅଧ୍ୟାୟରେ ଅଛି କୁନି ପ୍ରତିଭା ପ୍ରିୟାଲିଙ୍କ ପ୍ରତିଭା କଥା। ତୁମ ପାଇଁ ଗପରେ ଅଛି ଶିଶୁ ଦର୍ଶନ। ଆମ ବିଜ୍ଞାନରେ ଅଛି ଧୂମକେତୁ। ଆଉ କୁନି କବିତାରେ ଏଇ ପିଲାଟି ସୁନା ଝିଅଟି। ସାଙ୍ଗମାନେ, ଆଜିର ପ୍ରଥମ ସେଗମେଣ୍ଟ କୁନି ପ୍ରତିଭାରେ ଆମେ ଯାହାଙ୍କୁ ଭେଟିବା ତାଙ୍କ ନାଁ ହେଉଛି ପ୍ରିୟାଲି। ସେ ଏବେ ମାତ୍ର ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି। ଏତେ କମ୍ ବୟସରେ ସେ ଡ୍ୟାନ୍ସ, ମଡେଲିଂ ଆଉ ନାଟକରେ ଅଭିନୟ କରି ପାଇଛନ୍ତି ଅନେକ ପ୍ରଶଂସା। ତେବେ ଡେରି ନକରି ଚାଲନ୍ତୁ ତାଙ୍କୁ ଭେଟିବା ଆମର ଏଇ କୁନି ପ୍ରତିଭା ସେଗମେଣ୍ଟରେ।
ଟିଭିରେ ଗୀତ ବାଜିଲେ ଆପେ ଆପେ ନୃତ୍ୟ ଶିଖି ଅନେକ ମଞ୍ଚରେ ନୃତ୍ୟ କରି ପ୍ରିୟାଲି ପଟ୍ଟନାୟକ ପାଇଛନ୍ତି ଅନେକ ପ୍ରଶଂସା। ନୃତ୍ୟ ଦେଖି ବାପା ମା ପ୍ରିୟାଲିକୁ ନୃତ୍ୟ ଶିଖାଇବା ଆରମ୍ଭ କଲେ। ବର୍ତ୍ତମାନ ପ୍ରିୟାଲି ନୃତ୍ୟ ମଡେଲିଂ କରି ଚର୍ଚ୍ଚିତ ହୋଇପାରିଛନ୍ତି।
ନମସ୍କାର, ମୋ ନାଁ ପିୟାଲି ପଟ୍ଟନାୟକ। ମୁଁ କ୍ଲାସ୍ 3ରେ ପଢ଼ୁଛି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି। ମୁଁ ଟିଭିରୁ ଅଧା ଶିଖିକି ଆଉ ମୋ ମାମାର ଶିକ୍ଷାରୁ ଟିକେ ଶିଖିକି ଆଉ ମୋ ମାମା ଯାହା ଟିଭିରୁ ଦେଖିକି ଶିଖେ ଆଉ ମୁଁ ସେଇ ଶିକ୍ଷାରୁ ଆଗକୁ ଡ୍ୟାନ୍ସ କରେ।
ମୋ ଝିଅ ଛୋଟବେଳୁ ଟିଭି ଆଉ ୟୁଟ୍ୟୁବରୁ ଦେଖି, ରିଲ୍ସ ଦେଖିକି ସେ ମନକୁ ମନ ଡ୍ୟାନ୍ସ କରେ। ଏବେ ବି ସେ ତାର ଟିଭି ଆଉ ୟୁଟ୍ୟୁବ୍ ଏସବୁରୁ ଡ୍ୟାନ୍ସ ଶିଖୁଛି। ବେଳେବେଳେ ଘରେ ମୁଁ ତାକୁ ଅଭ୍ୟାସ କରାଏ ଘରେ। ଏମିତି ଛୋଟ ମୋଟ ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ବି ସେ କରେ। ଆଉ ତାର ଆକ୍ଟିଂରେ ବି ରୁଚି ଅଛି। ପାଠ ବି ସେ ବହୁତ ଭଲ ପଢ଼ୁଛି ଆଉ ବିନା ଟ୍ୟୁସନ୍ରେ ବି ସେ ଭଲ ପଢ଼ୁଛି। ତାକୁ ସେ ବହୁତ ଇଚ୍ଛା ତାର ଭଲ ଡ୍ୟାନ୍ସର ଗୋଟେ ହେବ ବୋଲି।
ପିୟାଲି ପଟ୍ଟନାୟକ ମୋ ନାତୁଣୀ, ମୁଁ ତାର ଆଈ ହେବି। ସେ ପିଲାଦିନୁ ବହୁତ ସେ ନାଚ ପ୍ରତି ତାର ଆଗ୍ରହ ଅଛି। ସେ ଭଲ ଡ୍ୟାନ୍ସ ବି କରେ। ୟୁଟ୍ୟୁବ୍ ଆଉ ଟିଭି ଦେଖିକିରି କ୍ଲାସ୍ରେ ଭଲ ମାର୍କ ରଖୁଛି। ଭଲ ସ୍କୁଲରେ ତାକୁ ଭଲ ବି ସମସ୍ତେ ପାଉଛନ୍ତି ଟିଚର୍ ମାନେ।
ଭୁବନେଶ୍ୱର ସରସ୍ୱତୀ ଶିଶୁ ମନ୍ଦିରର ତୃତୀୟ ଶ୍ରେଣୀର ଛାତ୍ରୀ ପ୍ରିୟାଲି ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇ ପାଇଛନ୍ତି ଅନେକ ପ୍ରଶଂସା। ପାଠ ପଢ଼ିବା ଆଗ୍ରହ ଥିଲେ ବି ଭବିଷ୍ୟତରେ ଜଣେ ଭଲ ଅଭିନେତ୍ରୀ ହେବା ପାଇଁ ଆଶା ରଖିଛନ୍ତି।
ମୋର ଆକ୍ଟର ହେବାକୁ ଆଉ ଡ୍ୟାନ୍ସର ହେବାକୁ। ଆକ୍ଟର ହେଲେ ମୁଁ ଫିଲ୍ମରେ ଆକ୍ଟିଂ କରିପାରିବି ଆଉ ମୋ ମାମା ବାପାଙ୍କ ନାଁ ରଖିପାରିବି ଆଉ ମୋ ଦେଶର ବି ନାଁ ରଖିପାରିବି। ମୁଁ ଫ୍ରି ଟାଇମ୍ରେ ଡ୍ୟାନ୍ସ କରେ ଆଉ ମୋତେ ବହି ପଢ଼ିବାକୁ ବହୁତ ଭଲ ଲାଗେ ଆଉ ଲେଖିବାକୁ ଆଉ ଡ୍ରଇଂ କରିବାକୁ ଭଲ ଲାଗେ। ମୁଁ ଫ୍ରି ଟାଇମ୍ରେ ଡ୍ରଇଂ ଆଉ ଡ୍ୟାନ୍ସ ଆଉ ଲେଖିବି ଆଉ ବହି ପଢ଼ିବାକୁ ମୋତେ ଭଲ ଲାଗେ।
ଭଲ ପାଠ ପଢ଼ିବା ସହିତ ଭଲ ଡ୍ରଇଂ କରନ୍ତି ପ୍ରିୟାଲି। ଏକ ନିଷ୍ଠା, ସାଧନା ଓ ଅଧ୍ୟବସାୟ ବଳରେ ଜଣେ ସଫଳ ଅଭିନେତ୍ରୀ ଓ ଜଣେ ସଫଳ ନୃତ୍ୟଶିଳ୍ପୀ ହେବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆଗାମୀ ଭବିଷ୍ୟତରେ ତାହା ସଫଳ ହେଉ ବୋଲି ଆମେ ଆଶା ରଖିବା।
ତ ସାଙ୍ଗମାନେ, କୁନି ଝିଅ ପ୍ରିୟାଲି କେତେ ପ୍ରତିଭାର ଅଧିକାରିଣୀ। ବଡ଼ ହେଲେ ସେ ଜଣେ ଭଲ ଅଭିନେତ୍ରୀ ହେବାର ଆଶା ରଖିଛନ୍ତି। ତାଙ୍କର ଏଇ ଆଶା ପୂରଣ ହେଉ, ଏହା ହିଁ ଆମର କାମନା। ତେବେ ଏବେ ଆଶା ଦେଖିବା ଆମ ନେକ୍ସଟ ସେଗମେଣ୍ଟରେ ତୁମମାନଙ୍କ ପାଇଁ କ'ଣ ଅଛି। ଆମ ନେକ୍ସଟ ସେଗମେଣ୍ଟରେ ଅଛି ତୁମମାନଙ୍କ ପାଇଁ ଏକ ସୁନ୍ଦର ଗପଟିଏ। ଗପଟିକୁ ଆମକୁ ପଢ଼ି ଶୁଣେଇବେ ଯଶୋବନ୍ତ ସାର୍। ଆଉ ଏ ଗପର ନାଁ ହେଲା ଶିଶୁ ଦର୍ଶନ।
ପିଲାମାନେ, ଆଜି ମୁଁ ଏକ ଛୋଟ କାହାଣୀ ତୁମମାନଙ୍କୁ ଶୁଣାଉଛି। ତାର ନାମ ହେଉଛି ଶିଶୁ ଦର୍ଶନ। ଏକାବେଳକେ 10ଟା କାକରା ପିଠା। ବୋଉକୁ ମୁଁ ବାରମ୍ବାର ମନା କରିଥିଲି ମାତ୍ର 4ଟାରୁ ଅଧିକ ପିଠା ଦେବନି ବୋଲି। ଟିଫିନ୍ ବକ୍ସ ବ୍ୟାଗରେ ଭର୍ତ୍ତି କଲାବେଳେ ଟିକିଏ ଅଧିକା ଓଜନିଆ ଓଜନିଆ ଲାଗୁଥିଲା ଯେ, କିନ୍ତୁ ହରି ମୁଡ଼ରେ ଥିବା ଯୋଗୁଁ ଆଉ ଖୋଲିକି ଦେଖିବାର ସୁଯୋଗ ପାଇନଥିଲି। ହଉ ହେଲା, ବାପା ବୋଉଙ୍କର ଆମ ପ୍ରତି ପ୍ରଗାଢ଼ ସ୍ନେହ ଅଛି, ଆମେ ଜାଣୁ। ତା ବୋଲି ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଥିବା ମାତ୍ର 7-8 ବର୍ଷର ବିଚରା ଝିଅଟାକୁ ତୁମେ ସକାଳୁ ସକାଳୁ 10-12ଟା କାକରା ପିଠା ଖାଇବାର ଭାର ଲଦିଦେବ? ସେଥିରେ ପୁଣି ନିର୍ଦ୍ଦେଶନାମା, ହୀରାକୁଦ ଭଳି ଏତେ ଦୂର ଜାଗାକୁ ପିକନିକ୍ ପାଇଁ ଯାଉଛ, ରାସ୍ତାରେ ଭୋକ ଲାଗିବ, ଯାହା ଟିଫିନ୍ ଦେଇଛି ସାଙ୍ଗମାନଙ୍କ ସହିତ ସେୟାର କରି ସବୁ ସାରିଦେବୁ। ମୋଟେ ହେବନି। କେଉଁ ସାଙ୍ଗ ତୁମର ଏ ତେଲ ଛଣା ସରସରିଆ କାକରା ଖାଇବାକୁ ଚାହିଁ ବସିଛି କହିଲ? ଦେଖୁନ ସେମାନେ କେମିତି କୁରକୁରେ, ଆଳୁ ଚିପ୍ସ, ଭେରାଇଟି ସ୍ୱାଦର କେକ୍ ସବୁ ଆଣିଛନ୍ତି। ମୋ ବେଳକୁ ପେଟ ଖରାପ ହେବ। କୁରକୁରେ ଯାକ ନିଆଁରେ ଜାଳିଲେ ପ୍ଲାଷ୍ଟିକ୍ ଭଳିଆ ଜଳିବ। ଦୁନିଆ ମାରାତ୍ମକ କେମିକାଲ୍ସ, ପ୍ରିଜର୍ଭେଟିଭ୍ ଦେଇ ସେସବୁ ପ୍ୟାକିଂ କରି ରଖାଯାଇଛି। କେଜାଣି ହେଇଥିବ, ନହେଲେ ମୋ ବୋଉ ମୋତେ କେବେ ବି ମିଛ କହେନା। ରୁହ ରୁହ, ମୋ ବୋଉ କଥା ଟିକେ ଭାବିବି। କେହି ମୋତେ ଡିଷ୍ଟର୍ବ କରନା। ଆରେ ନା ନା, ବସ୍ ତା ରାସ୍ତାରେ ଚାଲୁ, ମୁଁ ଝରକା କାଚ ଦେଇ ବାହାରକୁ ଚାହିଁ ଭାବୁଛି। ସତରେ ମୋ ବୋଉ ମୋତେ ବହୁତ ଭଲ ପାଏ, ମୋ ବାପା ବି ତାଠାରୁ ଅଧିକ। ସବୁ ଝିଅମାନଙ୍କୁ ବାପା ବୋଉମାନେ ଭଲ ପାଆନ୍ତି। ମୋ ବାପା କହୁଥିଲେ, ଝିଅମାନେ କାଳେ ଗୋଲାପର କଢ଼ି ପରି, ସେମାନେ ଫୁଟିଲେ କେବଳ ବଗିଚାର ସୌନ୍ଦର୍ଯ୍ୟ ବଢ଼େ ନା, ଗଛଟିର ମାତୃତ୍ୱ ମଧ୍ୟ ଫୁଲି ଉଠେ। ସାର ପାଣି ଦେଇ ଏତେ ଯତ୍ନ କରି ଫୁଲଟିଏ ଫୁଟେଇଥିବା ମାଳି ମଧ୍ୟ ଗୋଲାପଟିକୁ ଦେଖି ପୁଲକିତ ହୋଇପଡ଼େ। ମୋ ବୋଉ ତାଙ୍କ ସହିତ ଏକମତ ହୋଇ ହଁ ଠିକ୍ ଠିକ୍ କହି ଏଣ୍ଡୁଅ ଭଳି ମୁଣ୍ଡ ଟୁଙ୍ଗାରେ। ମୋ ବୋଉ ଭାରି ଫୁଲେଇଟାଏ। ମୁଁ ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ଜିତି ଆଣିଥିବା ମେଡ଼ାଲ, ଟ୍ରଫି ଆଦିକୁ ପଡ଼ିଶା ଘର ଆଣ୍ଟିମାନଙ୍କୁ ଦେଖେଇ କ'ଣ ପାଏ କେଜାଣି। ଆଣ୍ଟିମାନଙ୍କ ଭିତରୁ କେହି କେହି ମୋତେ ଖୁସି ହୋଇ ସାବାସୀ ଦିଅନ୍ତି, ଆଉ କେହି କେହି ଚୁପ୍ ରହି ମନେ ମନେ କ'ଣ ଭାବନ୍ତି କେଜାଣି। ଆରେ ସତେ ତ, କହୁ କହୁ ତିନି ତିନିଟା କାକରା ପିଠା ଚଳୁ କରିସାରିଲେଣି। ପିଙ୍କି ମୋ ପିଠା ଖାଇଲାନି। କହିଲା କ'ଣ ନା, ତେଲିଆ ଖାଦ୍ୟ ଖାଆନା, ଫ୍ୟାଟି ହୋଇଯିବୁ। ଆଉ ତୁ ଯେଉଁ ଡେଲି ଟିଫିନରେ ମ୍ୟାଗି, ଚାଉମିନ, ଏଗରୋଲ୍ ଆଦି ଫାଷ୍ଟଫୁଡ଼୍ ନେଇ ସ୍କୁଲ ଆସୁ, ସେଥିରେ କ'ଣ ଫ୍ୟାଟି ହେବୁନି? କିନ୍ତୁ ଯାହା ବି କୁହ, ପିଙ୍କି ମୋର ଅତି ପ୍ରିୟ ସାଙ୍ଗ, ଭାରି ବଢ଼ିଆ ଝିଅଟା। ଆପଣମାନେ ତାକୁ ଦେଖିନଥିବେ। ସାର୍ ଦିଦିମାନଙ୍କର ସେ ପ୍ରିୟ ହୋଇନପାରେ, କିନ୍ତୁ ମୋର ସେ ଅତି ନିଜର ଭଳି ଲାଗେ। ସେଇଥିପାଇଁ ତ ମୋ ସାଙ୍ଗରେ ଗୋଟେ ସିଟ୍ରେ ବସିଛି। ଦେଖୁନ ମୋଟି କେମିତି ବସି ଢୁଳଉଛି। ଏ ପିଙ୍କି, ଉଠ, ମୋ ଉପରକୁ ଢଳି ଆସୁଛୁ ଯେ। ପିଙ୍କି ଆଖି ମଳି ମଳି ବାହାରକୁ ଚାହିଁଲା। ଆମେ କେଉଁ ଜାଗାରେ ପହଞ୍ଚିଲୁ ବୋଲି ପଚାରିଲା। ମୁଁ ବି କହିପାରିଲିନି। ଏଥର ପିଙ୍କିର ବକ୍ ବକ୍ ହେବା ଆରମ୍ଭ ହୋଇଗଲା। ଭାରି ଗପୁଡ଼ିଟାଏ। ରାସ୍ତା କଡ଼ରେ ଗୋଟିଏ ଜାଗାରେ ବାଲି ଗଦା ହୋଇଛି। ଦୁଇ ତିନି ଜଣ ଲୋକେ ଇଆଡ଼େ ସିଆଡ଼େ ଚାହିଁ ଅଖାରେ ପୂରେଇ ବାଲି ପୂରେଇବାରେ ଲାଗି ପଡ଼ିଛନ୍ତି। ଆମ କ୍ଲାସ୍ ଟିଚର ସେ ଦୃଶ୍ୟ ଆମକୁ ଦେଖେଇ ଦେଖେଇ ଟିପ୍ପଣୀ ଦେଲେ, ଦେଖ ଦେଖ, ଆମ ଦେଶର ଅବସ୍ଥା ଦେଖ। ରାସ୍ତା କାମ ପାଇଁ କେଉଁ କଣ୍ଟ୍ରାକ୍ଟର ବାଲି ପକେଇଛି, ଆଉ ସେ ଲୋକ ଗୁଡ଼ା କେମିତି ଚୋରି କରୁଛନ୍ତି ଦେଖ। କେଉଁ ନିଜ ଘର କାମରେ ଲଗାଇବେ କି କ'ଣ? ଖାଲି କଣ୍ଟ୍ରାକ୍ଟରକୁ ଚୋର କହିଲେ କ'ଣ ହେବ? ନିଜେ ଆଗ ଭଲ ହୁଅ। ଆମ ଆଗ ସିଟ୍ରେ ସାଇରା ବସିଛି। ତା ଉପରେ ଆଖି ପଡ଼ିଯିବାରୁ ମୋତେ ଭାରି କାନ୍ଦ ମାଡ଼ିଲା। ଆପଣମାନେ କେହି ଜାଣିନାହାନ୍ତି ତା ବିଷୟରେ। ପିଙ୍କିଠୁ ତା କଥା ମୁଁ ଶୁଣିଛି। ତାକୁ ଦେଖିଲେ ଆପଣମାନେ ମଧ୍ୟ ତରଳିଯିବେ। ତା ଭାଗ୍ୟରେ ବହୁତ ଦୁଃଖ। ମୋର ଇଚ୍ଛା ହୁଏ ତା ସାଙ୍ଗରେ ଖାଲି ସାଙ୍ଗ ହେବାକୁ। ମୋତେ ଲାଗେ କେବଳ ସେ ହିଁ ଈଶ୍ୱରଙ୍କ ସନ୍ତାନ, ଆଉ ଆମେ ସବୁ ବାପା ବୋଉଙ୍କ ସନ୍ତାନ ସନ୍ତତି। ସୁବୋଧ ଅଙ୍କଲ କାଳେ ତା ନିଜ ବାପା ନୁହନ୍ତି, ଆଉ ମଧୁ ଆଣ୍ଟି ମଧ୍ୟ ତା ନିଜ ମା ନୁହନ୍ତି। କେଉଁ ଅଜ୍ଞାତ ଦୁଷ୍ଟ ବାପା ମାଆଙ୍କ ଗର୍ଭରୁ ସାଇରା ଭଳି ନିଷ୍ପାପ ଝିଅଟିଏ ଜନ୍ମ ହୋଇଥିଲା କେଜାଣି। କନ୍ୟା ସନ୍ତାନ ବୋଲି ତାକୁ କାଳେ କିଏ ମ୍ୟୁନିସିପାଲିଟି ଡଷ୍ଟବିନ୍ରେ ରାତି ଅଧିଆ ଫୋପାଡ଼ି ଦେଇ ଚାଲି ଯାଇଥିଲା। ବିଚାରୀର ଭାଗ୍ୟ ଦେଖ, ସକାଳେ ମ୍ୟୁନିସିପାଲିଟି ଝାଡ଼ୁଦାରମାନେ ସଫା କରୁ କରୁ ତାର କାନ୍ଦ ଶୁଣି ତାକୁ ଉଦ୍ଧାର କରି ହସ୍ପିଟାଲରେ ଦେଇଥିଲେ। ସେଇଠୁ ନିସନ୍ତାନ ସୁବୋଧ ଅଙ୍କଲ, ମଧୁ ଆଣ୍ଟି ଆଣି ତାକୁ ପାଳିଛନ୍ତି। ଅଙ୍କଲ ଆଣ୍ଟି ଭାରି ଭଲ ଲୋକ। ଆଣ୍ଟି ତାଙ୍କ ସ୍କୁଟିରେ ସାଇରାକୁ ନେବା ଆଣିବା କରନ୍ତି। ସେ ବହୁତ ସ୍ନେହ କରନ୍ତି ସାଇରାକୁ। ମୁଁ ବି ଭଲ ପାଏ ତାକୁ। ସାଇରା ଭାରି ଶାନ୍ତ ସ୍ୱଭାବର, ପିଙ୍କି ଭଳି ଗପୁଡ଼ି ନୁହେଁ। ଭଗବାନ ତାକୁ ବଡ଼ ମଣିଷ କରନ୍ତୁ। ମୋ ବାପା ବି ବହୁତ ଭଲ ମଣିଷ। ସେ ବି ମୋତେ ସୁବୋଧ ଅଙ୍କଲ ଆଣ୍ଟି ଭଳିଆ ବହୁତ ଗେହ୍ଲା କରନ୍ତି। ମୋ ବାପା ନା ସବୁ କାମରେ ମୋଠୁ ହାରିଯାଆନ୍ତି। ସକାଳେ ବ୍ରସ୍ କଲାବେଳେ ଆମେ ଦୁହେଁ କମ୍ପିଟିସନ୍ କରୁ। ବାପା ଆଗରୁ ଜିତି ଯାଉଥିବାରୁ ମୁଁ ମନ ଦୁଃଖ କରେ। ଏବେ କିନ୍ତୁ ସେ ହାରି ଯାଉଛନ୍ତି।
ବୋଉ କହୁଥିଲା ଯେ ସେ ଜାଣି ଜାଣି ମନ ଦୁଃଖ କରିବୁ ବୋଲି ସେ ହାରି ଯାଉଛନ୍ତି। ଜମା ନୁହେଁ, ମୁଁ ବଡ଼ ହେଲିଣି, ମୋଠୁ ସମସ୍ତେ ହାରିଯିବ। ହାରୁଆ ବାପା। ମୋ ମନ କିନ୍ତୁ ଭାରି ଦୁଃଖ ଗୋଟିଏ କାରଣରୁ। ଆପଣମାନେ ମୋ ବାପା ମାଆଙ୍କୁ କହିବେନି ବୋଲି ଯଦି ପ୍ରମିସ୍ କରନ୍ତି, ତେବେ ସେ କଥାଟା କହିଦେବି। ଶୁଣନ୍ତୁ, ମୋର ନା ଆଉ କେହି ଭାଇ ଭଉଣୀ ନାହାନ୍ତି। ଏକୁଟିଆ ରହିବାକୁ ମୋତେ ଜମା ଭଲ ଲାଗେନା। ବେଳେବେଳେ ବାପା ବୋଉଙ୍କ ଛଡ଼ା ସ୍କୁଲ ସାଙ୍ଗ ବ୍ୟତୀତ ମୋ ମନ କଥା ପ୍ରକାଶ କରିବାକୁ ଭାଇଟିଏ କିମ୍ବା ଭଉଣୀଟିଏ ଦରକାର ହେଉଛି। ଏକଥା ବାପା ବୋଉଙ୍କୁ ମୁଁ କହିପାରିବିନି। ବାପା ବୋଉ ଚାହିଁଲେ ମୋ ମନର ଭାବକୁ ଅଂଶୀଦାର କରିବାକୁ ସାନ ଭାଇ କିମ୍ବା ଭଉଣୀଟିଏ ଆସନ୍ତା, କିନ୍ତୁ ସେମାନେ ଚାହାନ୍ତିନି। ମୁଁ ସେମାନଙ୍କ ପାଖରେ ପରୋକ୍ଷରେ ଅନେକ ଥର ଏକଥା ଜଣାଇ ସାରିଲିଣି। ଜେଜେମା କହୁଥିଲା, ଆଜିକାଲି ଆଧୁନିକ ଯୁଗରେ ଏକ ହିଁ ସନ୍ତାନ ବ୍ରତକୁ ଆପଣେଇ ନେବାକୁ ସବୁ ବାପା ମା କାଳେ ପସନ୍ଦ କରୁଛନ୍ତି। ଆପଣମାନେ ଟିକେ ଚିନ୍ତା କଲେ, ବଗିଚାରେ ଧରାଯାଉ ଆମେ କେବଳ ଗୋଟିଏ ଫୁଲ ଗଛ ଲଗାଇବା, କୌଣସି କାରଣରୁ ଯଦି ଗଛଟି ଉଧେଇ ନପାରି ମରିଗଲା, ତେବେ ସେ ବଗିଚାରେ ଆଉ ଫୁଲ କେଉଁଠୁ ଫୁଟିବ? ଆଉ ସେଇ ନୀତିରେ ମୋର ଯଦି କିଛି ନା ନା ନା, ମୁଁ ସେ କାଳ କଥା ଗୁଡ଼ାକ ମୁଁ ତୁଣ୍ଡରେ ଧରିବିନି। ମୁଁ ମୋ ବାପା ବୋଉଙ୍କର ଗେହ୍ଲି ଝିଅ, ମୋ ଜେଜେମାର ଏକୁଟିଆ ସୁନା ନାକି ନାତୁଣୀ, ପିଙ୍କିର ବେଷ୍ଟ ଫ୍ରେଣ୍ଡ। ଭଗବାନଙ୍କ ବଗିଚାରେ ମୁଁ ସୁନ୍ଦର ଫୁଲଟିଏ, ସାର୍ ଆଉ ମ୍ୟାଡ଼ାମମାନଙ୍କର ପ୍ରିୟ ଛାତ୍ରୀ, ହୀରାକୁଦ ଡ୍ୟାମ୍କୁ ପିକନିକ୍ ପାଇଁ ଆସିଥିବା ଜଣେ କୁନି ଝିଅ। ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ, ସବୁ ଝିଅମାନଙ୍କୁ ଆପଣମାନେ ଭଲ ପାଆନ୍ତୁ ଯେମିତି ମୋ ବାପା ବୋଉ ମୋତେ ଭଲ ପାଉଛନ୍ତି। ଆରେ, ହୀରାକୁଦ ଡ୍ୟାମ୍ ପହଞ୍ଚିଗଲା ତ, ଖାଲି ପିଙ୍କି ନୁହେଁ, ମୁଁ ବି ତାହେଲେ ଶୋଇପଡ଼ିଥିଲି। ଚାଲରେ ଚାଲ, ପିକନିକ୍ କରିବା, ବହୁତ ମଜା ହେବ। ୟାହୁ।
ସାଙ୍ଗମାନେ, ଗପଟି ଭେରି ଇଣ୍ଟରେଷ୍ଟିଂ ଥିଲା ନା? ତୁମମାନଙ୍କୁ ତ ନିଶ୍ଚୟ କାକରା ପିଠା ଭଲ ଲାଗୁଥିବ। ତାହେଲେ ତମେ କାକରା ଖାଅ, କିନ୍ତୁ କୁରକୁରି ଖାଅ ନା, କାହିଁକି ନା କୁରକୁରି ଦେହ ପାଇଁ ଖରାପ। ହଉ, ଏଇଠି ମୁଁ ନେଇଯାଉଛି ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଆସିଲେ ଜାଣିବା ଧୂମକେତୁ ବିଷୟରେ। ବ୍ରେକ୍ ତ ସରିଗଲା ଆଉ ମୁଁ ବି ଆସିଗଲି। ଆଚ୍ଛା ସାଙ୍ଗମାନେ, ତମେମାନେ ଜାଣିଛ ଆକାଶରେ ଅଦିନିଆ ଅତିଥିର ନାଁ କ'ଣ? ଆକାଶରେ ଅଦିନିଆ ଅତିଥିର ନାଁ ହେଲା ଧୂମକେତୁ। ଏହାକୁ ଅନେକ ଦେଖିନଥିବେ। ହେଲେ ଏଇ ଧୂମକେତୁର କାମ କ'ଣ ଆଉ ଏ ଆକାଶରେ କାହିଁ ଦେଖା ହୁଏ, ଏସବୁ ବିଷୟରେ ଆମକୁ କହିବେ ମାୟାଧର ସାର୍ ଆମ ବିଜ୍ଞାନ ସେଗମେଣ୍ଟରେ।
ପିଲାମାନେ, ତୁମେମାନେ ଧୂମକେତୁ ନାମ ଶୁଣିଥିବ, କେତେଜଣ ମଧ୍ୟ ଏହାକୁ ଦେଖିଥାଇପାର। ଏଇ ଗଲା ଜାନୁଆରୀ ଫେବୃଆରୀ ମାସରେ ଆକାଶରେ ଗୋଟେ ଧୂମକେତୁ ଦେଖାଯାଇଥିଲା। ଯଦି କେହି ଦେଖିଥିବ ତାହେଲେ ତୁମେ କ'ଣ ଭାବୁଛ ତାକୁ? ଆକାଶରେ ସବୁବେଳେ ଧୂମକେତୁ ଦେଖାଯାଏ ନାହିଁ, ମଝିରେ ମଝିରେ ଏହା ଆମ ଆକାଶକୁ ଆସିଯାଏ ଏବଂ ଆମକୁ ଦେଖାଯାଏ। ସେଇଥିକୁ ଏହାକୁ ଆକାଶର ଅଦିନିଆ ଅତିଥି ବୋଲି ଆମେ କହୁ। ଏ ଧୂମକେତୁ କ'ଣ? ଏହାର ଗଠନ କ'ଣ? ଧୂମକେତୁ ଧୂଳିକଣା, ଗ୍ୟାସ୍ ଓ ବରଫକୁ ନେଇ ଗଠନ। ଏହା ସୁପ୍ତ ଅବସ୍ଥାରେ ଥାଏ। ବେଳେବେଳେ କୌଣସି ନକ୍ଷତ୍ରର ମାଧ୍ୟାକର୍ଷଣ ପ୍ରଭାବରେ ଏହା ବାହାରି ସୂର୍ଯ୍ୟକୁ ପରିକ୍ରମା କରିଥାଏ। ତାହେଲେ ଏହା କେଉଁ ଅଞ୍ଚଳରେ ଥାଏ? ଆମ ସୌରଜଗତର ସବା ଶେଷ ଭାଗରେ ଗୋଟେ ଅନ୍ଧାର ଅଞ୍ଚଳ ଅଛି, ଯାହାକୁ କୁହାଯାଏ ଉଟ୍ ବାଦଲ। ଏଠାରେ ପ୍ରାୟ 1 ଲକ୍ଷ ଧୂମକେତୁ ସୁପ୍ତ ଅବସ୍ଥାରେ ଅଛନ୍ତି। ଯଦି କୌଣସି ନକ୍ଷତ୍ର ଏହା ନିକଟ ଦେଇ ଚାଲିଗଲା, ତାହେଲେ ଏହା ଆମ ସୌରଜଗତର ବୃହସ୍ପତି ଓ ଶନି ପରି ବଡ଼ ଗ୍ରହର ମାଧ୍ୟାକର୍ଷଣ ପରିସର ଭିତରକୁ ଆସିଯାଏ। ତାପରେ ଏହା ଆମ ସୌରଜଗତକୁ ଆସି ସୂର୍ଯ୍ୟକୁ ପରିକ୍ରମା କରେ। ବଡ଼ ଲମ୍ବାକାର ତାର କକ୍ଷପଥ। ଯେତେବେଳେ ଏହା ସୂର୍ଯ୍ୟ ନିକଟବର୍ତ୍ତୀ ହୁଏ, ଆମେ ଏହାକୁ ଦେଖିପାରୁ। ଆଉ ଗୋଟିଏ ଅଛି ଆମର ସୌରଜଗତର ନେପଚୁନ୍ ଗ୍ରହ ବାହାରେ କୁଇପର ବଳୟ ବୋଲି ଗୋଟେ ଅଞ୍ଚଳ, ସେଠାରେ ମଧ୍ୟ କିଛି ଧୂମକେତୁ ଅଛି। ସେଗୁଡ଼ିକ ମଧ୍ୟ ଏହିପରି ଉପାୟରେ ଆମକୁ ଆସେ। ଧୂମକେତୁ ସୂର୍ଯ୍ୟକୁ ପରିକ୍ରମା କରିବାର ସମୟ ହେଉଛି ବହୁତ, ମାନେ 2-3 ବର୍ଷ ଆରମ୍ଭ କରି ହଜାର ହଜାର ବର୍ଷ ପର୍ଯ୍ୟନ୍ତ। ଏଙ୍କେ ବୋଲି ଗୋଟେ ଧୂମକେତୁ ଅଛି, ଯାହା ପ୍ରତି 3.3 ବର୍ଷରେ ଥରେ ସୂର୍ଯ୍ୟକୁ ପରିକ୍ରମା କରେ। ଅର୍ଥାତ୍ ଆମେ ଏହାକୁ ପ୍ରତି 3 ବର୍ଷ, 3.3 ବର୍ଷରେ ଥରେ ଦେଖୁ। ଆଉ ଗୋଟେ ବହୁତ ଜଣାଶୁଣା ଧୂମକେତୁ ହେଉଛି ହ୍ୟାଲେ। ଏହା ପ୍ରତି 76 ବର୍ଷରେ ଥରେ ଦେଖାଯାଏ। ଇଂଲଣ୍ଡର ଜଣେ ବୈଜ୍ଞାନିକ ଏଡମଣ୍ଡ ହ୍ୟାଲେ, ତାଙ୍କ ନାମ ଅନୁସାରେ ଏହା ହେଉଛି ହ୍ୟାଲେ ଧୂମକେତୁ। ବାସ୍ତବରେ ଏହି ଧୂମକେତୁ ହ୍ୟାଲେ ଯେତେବେଳେ ଦେଖିଲେ, ସେ ତାର କକ୍ଷ ଗଣନା କଲେ ଏବଂ ସେ ଅନ୍ୟ ଧୂମକେତୁର ଆଗରୁ ଦେଖାଯାଉଥିବା ଧୂମକେତୁର କକ୍ଷକୁ ଦେଖି ଜାଣିଲେ ଏହି ଧୂମକେତୁ ପ୍ରତି 76 ବର୍ଷରେ ଥରେ ଆସୁଛି। ଏହା ଗଲା 1986 ମସିହା ଦେଖାଯାଇଥିଲା ଏବଂ ଏହାପରେ ପୁଣି ଅଂଶ ଦେଖାଯିବ 2061 ମସିହାରେ। ଏହି ଧୂମକେତୁ ମୁଁ କହିଛି ଏଇଟା ବରଫ, ଗ୍ୟାସ୍, ଧୂଳିକଣାକୁ ନେଇକି ଅଛି।
ଏହା ଯେତେବେଳେ ସୂର୍ଯ୍ୟ ନିକଟରୁ ଆସିଯାଏ, ସୂର୍ଯ୍ୟ କିରଣରେ ଉତ୍ତପ୍ତ ହୋଇଯାଏ ଏବଂ ଏଥିରେ ଥିବା ବରଫ ଜଳୀୟ ବାଷ୍ପରେ ପରିଣତ ହୋଇ ଏହା ପଛ ଆଡ଼କୁ ଲମ୍ବିଯାଏ, ଗୋଟେ ଲାଞ୍ଜ ଭଳିଆ ଦେଖାଯାଏ। ତେଣୁ ଏହାକୁ ମଧ୍ୟ ଲଞ୍ଜା ତାରା କୁହାଯାଏ। ଆମେ ଯଦି ଗାଁ ଗହଳିରେ ମଧ୍ୟ ଏହାକୁ ସବୁ ଲଞ୍ଜା ତାରା କହନ୍ତି। ଏହି ଲଞ୍ଜା ତାରା ବା ଧୂମକେତୁ ନେଇ ଆମମାନଙ୍କ ମଧ୍ୟରେ ବହୁତ ଅନ୍ଧବିଶ୍ୱାସ ଥିଲା। ଲୋକମାନେ କହୁଥିଲେ ଲଞ୍ଜା ତାରା ଦେଖାଦେଲେ ପୃଥିବୀରେ ମହାମାରୀ, ବନ୍ୟା, ବାତ୍ୟା, ପ୍ଲେଗ ଆଦି ଦେଖାଦେବ। କିନ୍ତୁ ବିଜ୍ଞାନର ବିକାଶ ପରେ ପରେ କ୍ରମେ ଏହି ଅନ୍ଧବିଶ୍ୱାସ ଦୂର ହୋଇଯାଇଛି। ଆଜି ଆମେ ଏହାକୁ ଜାଣିପାରୁଛେ, ଏହା ହେଉଛି ଆମ ସୌରଜଗତର ଗୋଟିଏ ବସ୍ତୁପିଣ୍ଡ। ଏହି ଧୂମକେତୁ ସୂର୍ଯ୍ୟ ଚାରିପଟେ ଘୂରିବା ଭିତରେ ବୃହସ୍ପତି ପରି ବଡ଼ ଗ୍ରହର ଆକର୍ଷଣରେ ବେଳେବେଳେ ତା ଆଡ଼କୁ ଟାଣି ହୋଇ ଆସେ ଏବଂ ଧକ୍କା ମଧ୍ୟ ହେବାର ଦେଖାଯାଇଛି। ସେହିପରି 1994 ମସିହାରେ ସୁମେକର ଲେଭି 9 ଗୋଟେ ଧୂମକେତୁ ନାଁ, ଏହା ବୃହସ୍ପତି ସହିତ ଧକ୍କା ହେଇଥିଲା ଏବଂ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଏହାର ଚିତ୍ର ମଧ୍ୟ ଆମ ମହାକାଶରେ ଥିବା ଦୂରବୀକ୍ଷଣ ଯନ୍ତ୍ର ଆମେ ନେଇକି ଆସିଛୁ। ଧୂମକେତୁ ବର୍ତ୍ତମାନ ଆମ ସୁଦ୍ଧା ଲିଖିତ ରେକର୍ଡ଼ କେତେଟା ଅଛି? 3859ଟି ଧୂମକେତୁ ଅଛି ଏବଂ ଅନ୍ତର୍ଜାତୀୟ ଜ୍ୟୋତିର୍ବିଦ ସଂଘ ସେଗୁଡ଼ିକର ନାମକରଣ ମଧ୍ୟ କରିଛି। ଏହା ନାମକରଣ କିପରି ହୁଏ? ଯେଉଁ ବ୍ୟକ୍ତି ଏହାକୁ ଆବିଷ୍କାର କରେ ତା ନାମରେ ଏହା ନାମକରଣ ହୁଏ। ସେଥିପାଇଁ ପାଶ୍ଚାତ୍ୟ ଦେଶରେ ଅନେକ ସୌଖିନ ବ୍ୟକ୍ତି ରାତି ରାତି ଉଜାଗର ହୋଇ ଧୂମକେତୁ ଖୋଜିବାକୁ ଲାଗିଥାନ୍ତି ଏବଂ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଏ। ଆମ ଭାରତର କେବଳ ଜଣେ ବ୍ୟକ୍ତିଙ୍କ ନାମରେ ଗୋଟିଏ ଧୂମକେତୁ ନାମକରଣ କରାହେଇଛି। ସେ ହେଉଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଭାଇନୁ ବାପୁ। ଭାଇନୁ ବାପୁ 1949 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ଯାଇଥିଲେ। ସେଠାରେ ତାଙ୍କର ଦୁଇ ଜଣ ସାଙ୍ଗ ବକ୍ ଓ ନ୍ୟୁକେକ୍ଙ୍କ ସହ ମିଶି ସେ ଗୋଟିଏ ଧୂମକେତୁ ଆବିଷ୍କାର କରିଥିଲେ। ତେଣୁ ସେଇ ଧୂମକେତୁ ନାମ ଦିଆଯାଇଛି ବାପୁ ବକ୍ ନ୍ୟୁକେକ୍। ତିନି ଜଣଙ୍କ ଆବିଷ୍କାର ନାମରେ ଏହି ଧୂମକେତୁ ନାମକରଣ କରାଯାଇଛି। ଗତ ଜାନୁଆରୀ ଫେବୃଆରୀ ମାସରେ ଆମେ ଯେଉଁ ଧୂମକେତୁ ଦେଖିଲେ ତା ନାମ ହେଉଛି ZTF। ZTF ମାନେ ଜୁଇକି ଟ୍ରାନଜିଟ୍ ଫାସିଲିଟି, ଗୋଟିଏ ପର୍ଯ୍ୟବେକ୍ଷଣାଗାର ଅଛି ଆମେରିକାରେ, ତାର ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଏହାକୁ ପ୍ରଥମେ ଆବିଷ୍କାର କରାଯାଇଥିଲା। ଏହାର ପରିକ୍ରମା ସମୟ ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହେବ, 50,000 ବର୍ଷ। ତାହେଲେ ତାର କକ୍ଷପଥ ଏତେ ଲମ୍ବା, ଏହା ଥରେ ସୂର୍ଯ୍ୟକୁ ପରିକ୍ରମ କରିବାକୁ 50,000 ବର୍ଷ ନିଏ। ଏହାର ଅର୍ଥ ବୁଝିପାରୁଛ? ଏହା ପୂର୍ବରୁ ପ୍ରସ୍ତର ଯୁଗରେ ଦେଖାଯାଇଥିଲା ଏବଂ ବର୍ତ୍ତମାନ ଆମେ ଦେଖିଲେ, ପୁଣି ଆହୁରି 50,000 ବର୍ଷ ପରେ ଏହା ଆସିବ। ତେଣୁ ଆଶ୍ଚର୍ଯ୍ୟ, ଏ କେତେ ବଡ଼ ପରିକ୍ରମା ପଥ ଏହାର। ଧୂମକେତୁ ବିଷୟରେ ଆମେ ଜାଣିବା ପାଇଁ ବୈଜ୍ଞାନିକମାନେ ବହୁତ ଅଧ୍ୟୟନ କରୁଛନ୍ତି। ଶୁଣାଯାଉଛି ଧୂମକେତୁରୁ ଜୀବଜଗତ ପୃଥିବୀକୁ ଆସିଛି। ପୂର୍ବରୁ କୌଣସି ଧୂମକେତୁ ପୃଥିବୀ ସହ ଧକ୍କା ହେଇଛି ଏବଂ ତା ଦେହରୁ ସୂକ୍ଷ୍ମ ଜୀବ ପୃଥିବୀକୁ ଆସି ତାପରେ ଆମର ଜୀବ ବିବର୍ତ୍ତନ ହୋଇ ଆଜି ଆମେ ଆସିଛୁ। ତେଣୁ ଧୂମକେତୁ ବିଷୟ ପଢ଼ିବା ପାଇଁ, ଅଧିକ ଜାଣିବା ପାଇଁ ବୈଜ୍ଞାନିକମାନେ ଧୂମକେତୁ ପାଖକୁ ମହାକାଶ ଯାନ ପଠାଇଛନ୍ତି। ଏହିପରି ଗୋଟିଏ ମହାକାଶ ହେଉଛି ରୋସେଟା। ଏହାକୁ ୟୁରୋପୀୟ ମହାକାଶ ସଂସ୍ଥା 2004 ମସିହାରେ ପଠାଇଥିଲା। ଏହା 2014 ମସିହାରେ ତା ପାଖରେ ପହଞ୍ଚିଥିଲା ଏବଂ 17 ମାସ ଧୂମକେତୁକୁ ପରିକ୍ରମା କଲା, କରି ତାର ବିଭିନ୍ନ ଫଟୋ ନେଲା, ତାର ବିଭିନ୍ନ କୋଣରୁ ତାର ଚିତ୍ର ନେଇ ଆମ ପାଖକୁ ପଠାଇଲା, ଯେହେତୁ ଆମେ ତାର ଗଠନ ଜାଣିପାରିଲେ। ତାପରେ ଏହା ଦେହରେ ଗୋଟେ ପ୍ରୋବ୍ ଯାଇଥିଲା, ତାକୁ କୁହାଯାଉଛି ଫିଲେ। ସେ ମହାକାଶଯାନରୁ ସେ ଫିଲେ ସେ ଧୂମକେତୁ ଉପରେ ପଡ଼ିଲା। ସେ ପଡ଼ିବା ସମୟରେ ଏବଂ ପଡ଼ିବାର ଅଳ୍ପ ସମୟ ପର୍ଯ୍ୟନ୍ତ ସେ ଧୂମକେତୁର ବିଶଦ ବିବରଣୀ ଓ ବିଶଦ ଚିତ୍ର ଆମକୁ ପଠାଇଲା, ଆମେ ତାକୁ ଜାଣିଲେ। ତେଣୁ ଏଇ ଧୂମକେତୁ ଯାହା ଆମକୁ ଆଗରୁ ଭୟଭୀତ କରୁଥିଲା, ଧୂମକେତୁ ଦେଖି ଲୋକମାନେ ଡରି ଯାଉଥିଲେ, ଏବେ ସେ ଡର ନାହିଁ। ବରଂ ଆଗ୍ରହ ସହିତ ପିଲାମାନେ ହେଉ କି ବଡ଼ମାନେ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ସମସ୍ତେ ତାକୁ ଦେଖିବାକୁ ଉତ୍ସୁକ ହୋଇ ରହିଛନ୍ତି।
ସାଙ୍ଗମାନେ, ଆଜିର ଆମର ଏ ବିଜ୍ଞାନ ସେଗମେଣ୍ଟରେ ଧୂମକେତୁ ବିଷୟରେ ତ ଅନେକ କଥା ଜାଣିଲ। ଏବେ ତୁମମାନଙ୍କ ପାଇଁ ଅଛି ଏକ ସୁନ୍ଦର କବିତାଟିଏ। କବିତାର ନାଁ ହେଲା ଏଇ ପିଲାଟି ସୁନା ଝିଅଟି। ଏଇ କବିତାଟିକୁ ଆମକୁ ଶୁଣେଇବେ ରଘୁନନ୍ଦନ ମହାପାତ୍ର।
ପିଲାମାନେ, ଆଜି ତୁମକୁ ସୁନ୍ଦର କବିତାଟିଏ ପଢ଼ି ମୁଁ ଶୁଣାଉଛି। ଏହି କବିତାଟିର ନାଁ ହେଲା ଏଇ ପିଲାଟି ସୁନା ଝିଅଟି।
ଅଲ୍ ମଲ୍ ଡିଙ୍ଗ ଡଲ୍, ଏଇ ପିଲାଟି କିଏ ରେ? ଅଲ୍ ମଲ୍ ଡିଙ୍ଗ ଡଲ୍, ଏଇ ପିଲାଟି କିଏ ରେ? ଏଇଟି ପରା ଆମରି ସୋନୁ, ଏଇଟି ପରା ଆମରି ସୋନୁ, ସବୁରି ମନ ମୁହେରେ, ସବୁରି ମନ ମୁହେରେ। ଅଲ୍ ମଲ୍ ଡିଙ୍ଗ ଡଲ୍, ଏଇ ପିଲାଟି କିଏ ରେ? ଏଇ ପିଲାଟି ସୁନା ଝିଅଟି, ସରଗ ଚାନ୍ଦ ଏଇରେ। ଅଲ୍ ମଲ୍ ଡିଙ୍ଗ ଡଲ୍, ଏଇ ପିଲାଟି କିଏ ରେ? ଏଇ ପିଲାଟି କିଏ ରେ? ଗୁଲୁଗୁଲିଆ କଥାଟି କହେ, ଗୁଲୁଗୁଲିଆ କଥାଟି କହେ, କୋଳେ କାଖେଇ ନିଅରେ, କୋଳେ କାଖେଇ ନିଅରେ। ଅଲ୍ ମଲ୍ ଡିଙ୍ଗ ଡଲ୍, ଅଲ୍ ମଲ୍ ଡିଙ୍ଗ ଡଲ୍, ଏଇ ପିଲାଟି କିଏ ରେ? ଏଇ ପିଲାଟି କିଏ ରେ? ଥେଇକି ଥେଇ ନାଚୁଛି ହେଇ, ଝୁମୁକା ବଜେଇ ଦିଅରେ, ଝୁମୁକା ବଜେଇ ଦିଅରେ। ଅଲ୍ ମଲ୍ ଡିଙ୍ଗ ଡଲ୍, ଏଇ ପିଲାଟି କିଏ ରେ? ଏଇ ପିଲାଟି କିଏ ରେ? ଖଡ଼ି ସିଲଟ ଧରି କହୁଛି, ପାଠ ପଢ଼ିବ ସିଏ ରେ, ପାଠ ପଢ଼ିବ ସିଏ ରେ। ଅଲ୍ ମଲ୍ ଡିଙ୍ଗ ଡଲ୍, ଅଲ୍ ମଲ୍ ଡିଙ୍ଗ ଡଲ୍, ଏଇ ପିଲାଟି କିଏ ରେ? ଏଇ ପିଲାଟି କିଏ ରେ? ଏଇ ପିଲାଟି ସୁନା ଝିଅଟି, ଏଇ ପିଲାଟି ସୁନା ଝିଅଟି, ତାର ଯତନ ନିଅରେ, ତାର ଯତନ ନିଅରେ।
ସାଙ୍ଗମାନେ, କୁନି ପ୍ରତିଭାକୁ ଭେଟିଲ, ଗପ ଶୁଣିଲ, ଧୂମକେତୁ ବିଷୟରେ ଜାଣିଲ ଆଉ କବିତା ବି ଶୁଣିଲ। ଏବେ ତୁମମାନଙ୍କଠୁ ବିଦାୟ ନେବାର ସମୟ ଆସିଗଲାଣି। କିନ୍ତୁ ଆର ସପ୍ତାହରେ ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଏପିସୋଡ଼ ନେଇ ଠିକ୍ ଏହି ସମୟରେ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ବାଏ।
Kalinga TV in association with Kunikatha Patrika presents କୁନାକୁନି କଥା।